ଇଏ କକ୍ରୋଚ ଆବିର୍ଭାବ ପଛରେ କେବଳ ଧର୍ମେନ୍ଦ୍ର ପ୍ରଧାନ ହିଁ ଦାୟୀ। ଧର୍ମେନ୍ଦ୍ର ପ୍ରଧାନଙ୍କର ବାରମ୍ବାର ଏଇ ଯେଉଁ ସମୟରେ ଶିକ୍ଷା ବିଭାଗର ତ୍ରୁଟି ହେବା, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା, ସେଥିପାଇଁ ଦଳେ ଏଇ ଯେଉଁ ଗନ୍ଦେ ନାଲିକା କୀଡ଼ା ତେଲଚଟା କକ୍ରୋଚ ବାହାରିଛନ୍ତି, ୟା ପାଇଁ ଦାୟୀ କେବଳ ଧର୍ମେନ୍ଦ୍ର ପ୍ରଧାନ। ଯିଏ ଆମର ଓଡ଼ିଶାର ଯେଉଁ ଯାହାକୁ କହୁଛନ୍ତି ଆମେ ସୁପୁତ୍ର କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଥାଇ ତାଙ୍କ ସମୟରେ ବାରମ୍ବାର ହେଉଛି। ଆମେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଦେଖିଛନ୍ତି, ଯଦି କଂଗ୍ରେସର କୌଣସି ନେତାଙ୍କ କୌଣସି ବିଭାଗରେ ମନ୍ତ୍ରୀ ଥିବା ବିଭାଗର ଯଦି କୌଣସି ତ୍ରୁଟି ହୁଏ, ଯଥା ରେଲୱେ ଯଦି ଦୁର୍ଘଟଣା ହୁଏ, ସେଠି ରେଲୱେ ମିନିଷ୍ଟର ଇସ୍ତଫା ଦେବାର ମଧ୍ୟ ଆମେ ଦେଖିଛନ୍ତି। ମାତ୍ର ବିଜେପିରେ ତା ହେଉନି। ବିଜେପିର କେହି କାହାକୁ ଇସ୍ତଫା ଦେବାର ନାହିଁ, ମନମାନି କରୁଛନ୍ତି। ନାଇଁ, ପ୍ରୋଟେଷ୍ଟ ହେବା ଦରକାର। ପ୍ରୋଟେଷ୍ଟ କାହିଁକି? ଆମ ଦେଶରେ ମାନେ ପ୍ରତିବାଦ, ଧାରଣା ଇଏ ସବୁ ସାମ୍ବିଧାନିକ କଥା, ମାତ୍ର ସାମ୍ବିଧାନିକ ପ୍ରୋସେସରେ ହେବା ଦରକାର। ସମ୍ବିଧାନକୁ ଉପରକୁ ଉଠି ବା ସମ୍ବିଧାନକୁ ହାତକୁ ନେଇକି ସେମିତି କୌଣସି କାର୍ଯ୍ୟକ୍ରମ ଆଇନକୁ ହାତକୁ ନେଇକି କରାଯିବା ଉଚିତ ନୁହଁ। କିନ୍ତୁ ଆଜି ଯାହା ଦେଖିଲେ ଆମେ ଗୋଟେ ସେ ଯେଉଁ ପରମିସନଟା ତାଙ୍କ ଯାହାକୁ ସର୍ତ୍ତମୂଳକ ମିଳିଲା ବା ଯାହା ବି ହଉ, ସେ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି, ଆମେ ଦେଖୁଛନ୍ତି ଶିକ୍ଷା ବିଭାଗର ବ୍ୟାପକ ଦୁର୍ନୀତି ହେଇଛି ବା ଭ୍ରଷ୍ଟାଚାର ହେଇଛି ବା ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଇଛି, ଏହାକୁ କେହି ମାନେ ଅମାନ୍ୟ କରିପାରିବେ ନାହିଁ। ଇଏ ବାରମ୍ବାର ଘଟୁଛି। ଯେଉଁ ଦେଶ ଶିକ୍ଷାକୁ ନେଇକି ବିଶ୍ୱରେ ଗର୍ବ କରେ ଯେ ଆମର ସାଇଣ୍ଟିଷ୍ଟ ମାନେ ଯାଇକି ଆମେରିକାରେ ଚାକିରି କରନ୍ତି, ଆମ ସାଇଣ୍ଟିଷ୍ଟ ମାନେ ବହୁ ବଡ଼ ବଡ଼ ଦେଶ ଯାଆନ୍ତି, ଆମ ଡକ୍ଟର ମାନେ ଯାଇକି ବିଦେଶରେ ଚାକିରି କରନ୍ତି, ଏଭଳି କଥା ଯେଉଁ ଦେଶ ସାରା ବିଶ୍ୱକୁ ବିଶ୍ୱଗୁରୁର ବାର୍ତ୍ତା ଦିଏ, ସେ ଦେଶରେ ଯଦି ବାରମ୍ବାର ଶିକ୍ଷା ବିଭାଗଟି ଏଭଳି ଦୁର୍ନୀତିଗ୍ରସ୍ତ ହେଇଯିବ, ବାରମ୍ବାର ପେପର ଲିକ୍ ହେବ, ଇଏ ତ କୋଉଠି ନା କୋଉଠି ଯୁବକମାନଙ୍କ ଭିତରେ ଆକ୍ରୋଶ ବୃଦ୍ଧି ପାଇବ। ଆକ୍ରୋଶ ବୃଦ୍ଧି ପାଇଲା ପରେ କମ୍ ସେ କମ୍ ଇଏ ଗୋଟେ ଶାନ୍ତିପୂର୍ଣ୍ଣ ଭାବେ ପ୍ରୋଟେଷ୍ଟ ହେବା କଥା। ସରକାର ମଧ୍ୟ, ଯିଏ ବିଜେପି ସରକାର କେନ୍ଦ୍ରରେ ଅଛନ୍ତି, ସିଏ ମଧ୍ୟ ଏ ପାଇଁ ଗୋଟେ ସବକ ଶିଖିବା କଥା। ଥରେ ସବକ ହେଲା, ତମେ ଜାଣିପାରିଲନି, ପୁଣି ବାରମ୍ବାର CBSE ଠୁ ଆରମ୍ଭ କରି ନିଟ୍ ପେପର ବାରମ୍ବାର ଲିକ୍ ହେବା, ପିଲାମାନଙ୍କର ଭବିଷ୍ୟତ ଅନ୍ଧାରକୁ ଠେଲିଦେବା। ଯିଏ ଆମର ଓଡ଼ିଶାର ଯେଉଁ ଯାହାକୁ କହୁଛନ୍ତି ଆମେ ସୁପୁତ୍ର କହୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଥାଇ ତାଙ୍କ ସମୟରେ ବାରମ୍ବାର ହେଉଛି। ଆମେ କଂଗ୍ରେସ ଗଭର୍ଣ୍ଣମେଣ୍ଟରେ ଦେଖିଛନ୍ତି, ଯଦି କଂଗ୍ରେସର କୌଣସି ନେତାଙ୍କ କୌଣସି ବିଭାଗରେ ମନ୍ତ୍ରୀ ଥିବା ବିଭାଗର ଯଦି କୌଣସି ତ୍ରୁଟି ହୁଏ, ଯଥା ରେଲୱେ ଯଦି ଦୁର୍ଘଟଣା ହୁଏ, ସେଠି ରେଲୱେ ମିନିଷ୍ଟର ଇସ୍ତଫା ଦେବାର ମଧ୍ୟ ଆମେ ଦେଖିଛନ୍ତି। ମାତ୍ର ବିଜେପିରେ ତା ହେଉନି। ବିଜେପିର କେହି କାହାକୁ ଇସ୍ତଫା ଦେବାର ନାହିଁ, ମନମାନି କରୁଛନ୍ତି। ଯିଏ ଯେଉଁଠି ରହିଛି ଗାଦି ମାଡ଼ି ବସିକି ରହିଛି। ତେଣୁ ତାଙ୍କ ପାଇଁ ପ୍ରୋଟେଷ୍ଟ ଦରକାର। କିନ୍ତୁ ଏଠି ପ୍ରୋଟେଷ୍ଟ କରିବା ନାଁରେ ଯେ ଆଜାଦି ଆଜାଦି ସେଠି ନାରା ଦେବା, ଆଜାଦି କୋଉଠି? ସେ କହ୍ନୈୟାଲାଲ ଯେମିତି କହୁଥିଲା, "ଭାରତରେ ଟୁକୁଡ଼େ ହୋଙ୍ଗେ, ଇନଶାଆଲ୍ଲା ଇନଶାଆଲ୍ଲା" ସେଠି କହୁଥିଲା। ଏ ଯୋଉ ଆଜାଦି ଆଜାଦିରୁ ଦୂରେଇ ରହିବା ଦରକାର। ତା ଭିତରେ ଆମେ ଦେଖୁଛନ୍ତି ଜଣେ ଯିଏ ପ୍ରୋଟେଷ୍ଟ କରିବାକୁ ଆଇଛନ୍ତି, ସେଠି ସେ କହୁଛନ୍ତି ଯେ ଆମେ ଚାହୁଁଛୁ ସବକା ସାଥ ସବକା ବିକାଶ। ପୁଣି ଫଟି କହୁଛନ୍ତି, ଆରେ ନା ନା, ଏଟା ନରେନ୍ଦ୍ର ମୋଦି କହିଥିଲେ। ବୁଝିପାରିଲେ? ତା ତ କଥାଟା କୋଉଠି ନା କୋଉଠି ଯେତେବେଳେ ଯୁବକ କଥା ଆସୁଛନ୍ତି, ଆଜି କେତେ ଆମ ଯୁବକ କଥା କହୁଛନ୍ତି, ଏଠି ତ ଜୁହୀନ ବକ ଅଛନ୍ତି, ଯୁବକ କୋଉଠି? ଆଉ ଜେନ୍ ଜି ଯୋଉ କଥା କହୁଛନ୍ତି, ଜେନ୍ ଜି କ'ଣ ଆମ ଭାରତର ଶବ୍ଦ? ଜେନ୍ ଜି ଆମେରିକାର ଶବ୍ଦ। ତାଙ୍କର ଛୋଟ ବେଳରୁ ମଦ ପିଆ ସେ ଅଛନ୍ତି, ତ ଝିଅ ଧରିକି ବୁଲିବା ଅଛି, ତାଙ୍କର ବାପା ମା ଠିକଣା ନାହିଁ, ତାଙ୍କର ଗୋଟେ ବାପାର ଗୋଟେ ପୁଅର 10ଟା ମା ଚେଞ୍ଜ ହୁଏ। ଆମ ଭାରତ ବର୍ଷରେ ୟୁବା କହନ୍ତି, ନହେଲେ ଯୁବକ କହନ୍ତି। ଯୁବକମାନଙ୍କର ପ୍ରତିବାଦ, ଯୁବକମାନଙ୍କର ଆନ୍ଦୋଳନ, ଯୁବକ ମାନଙ୍କର ଶୋଭାଯାତ୍ରା କୁହାଯାଏ।
ଆମ ଭାରତରେ କଣ ଏବେ ଛୋଟ ପିଲାମାନେ ଗୁଟଖା ଖାଉନାହାନ୍ତି ନା ପାନ ଖାଉନାହାନ୍ତି ନା ମଦ
ନା, ଆମର ଏଠି ଯୁବକମାନେ ସେଭଳି ଗୁଟୁକା ଖାଇଦେବା ଅଲଗା କଥା, କିନ୍ତୁ ପିଲା ବେଳରୁ ନାବାଳକ ବେଳକୁ କାହାକୁ ମାଇପ କରି ରଖନ୍ତିନି ଏଠି, ଆଉ ଏଠି ମଦ ପିଅନ୍ତିନି। ଆମ ଭାରତ ବର୍ଷର ଯୁବକ ସାରା ବିଶ୍ୱକୁ ବାର୍ତ୍ତା ଦିଅନ୍ତି। ଆମ ଭାରତର ଯୁବକମାନେ ସହନଶୀଳତା ଆଉ ପରିବାରବାଦ, ପରିବାରରେ ରହନ୍ତି, ବାପା ମାଆଙ୍କୁ ମାନନ୍ତି, ଶେଷ ପର୍ଯ୍ୟନ୍ତ ବାପା ମାଆଙ୍କୁ ମାନେ। କେତେଟା ଅପଦାର୍ଥ ଅମାନ୍ୟ କରନ୍ତି ସେଟା ଅଲଗା କଥା, ମାତ୍ର ଆମେରିକା ଭଳି ଆମ ଭାରତ ନୁହଁ।
ଏବେ ମଧ୍ୟ କୋଉଠି ନା କୋଉଠି ମହିଳାମାନେ ରାସ୍ତାରେ ଚାଲିଲା ବେଳକୁ ବିପଦ ରହୁଛି, ଛୁଆମାନଙ୍କୁ ବିପଦ ରହୁଛି।
ନାଇଁ।
ସେମାନେ ଆଜାଦି ମାଗୁଛନ୍ତି ସେଇଥିପାଇଁ।
ନାଇଁ, ଆଜାଦିର ଅର୍ଥ ସିଏ ନୁହଁ। ସେଠି ସିଏ ଆଜାଦି, ସେଠି ଅଲଗା ଆଜାଦି ସେଠି ମାଗୁଛନ୍ତି। ଆଜାଦି ତମେ ଶିକ୍ଷା ବିଭାଗର ତ୍ରୁଟି ହେଇଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନର ଇସ୍ତଫା ଦାବି କରିବ ନା ଆଜାଦି କାହାକୁ କହୁଛ? କାହା ପାଖରୁ ଆଜାଦି ଚାହୁଁଛ? ଆଜାଦି ପାଇଁ ଆମେ ପାଇଲେଣି ଆଜିକି 75 76 ବର୍ଷ ହେଲା, ଆଉ କୋଉ ଆଜାଦି? ଆମେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦିଅନ୍ତୁ, ଏ ବାବଦରେ ଆନ୍ଦୋଳନ କରିପାରିବା, ତାଙ୍କୁ ସମାଲୋଚନା କରିପାରିବା, କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିବା। ତମେ ବାରମ୍ବାର ତମର ଶିକ୍ଷାମନ୍ତ୍ରୀ ଯାହାକୁ କରିଛ, ତାଙ୍କ ସମୟରେ ଏଭଳି ତ୍ରୁଟି ହେଉଛି, ତାକୁ ଇଏ କର। ଆଉ କକରୋଜ
ଏତେ ଥର ରେଲୱେ ଆକ୍ସିଡେଣ୍ଟ ହେଲାଣି, କେହି ମନ୍ତ୍ରୀ ଦଉନାହାନ୍ତି ଇସ୍ତଫା।
ସେଇ କଥା ତ ମୁଁ କଂଗ୍ରେସର ଉଦାହରଣ ଦେଲି ଯେ କଂଗ୍ରେସ ସମୟରେ ଯିଏ ଗୋଟେ ମନ୍ତ୍ରୀ, ଯୋଉ ବିଭାଗୀୟ ମନ୍ତ୍ରୀ ଥାଏ, ସେ ଇସ୍ତଫା ଦିଅନ୍ତି। ବିଜେପି ସମୟରେ ଦଉନାହାନ୍ତି କାହିଁକି? ଗାଦି ମାଡ଼ି ବସି ବସୁଛନ୍ତି। ବାରମ୍ବାର ସେଇଭଳି ଘଟଣା ଦୁର୍ଘଟଣା ହେଉଛି।
ତ ଏଠି ଲୋକମାନେ ପିଲା ପ୍ରଶ୍ନ ପଚାରିବା କଥା, ଆନ୍ଦୋଳନ କ'ଣ ହଉନାହିଁ ନା ଆମ ରାଜ୍ୟରେ ଆନ୍ଦୋଳନ ହଉନି? ଆମ ରାଜ୍ୟରେ ପା ଏବେ ଦେଖିଲେ, ଜିତୁ ମୁଣ୍ଡା ଯେତେବେଳେ ଶବ ବୋହିକି ନେଇଗଲା, କଂଗ୍ରେସଠୁ ଆରମ୍ଭ କରି ବିଜେଡି କେମିତି ରାଜରାସ୍ତାରେ ଓହ୍ଲେଇକି ଚିଲଉଥିଲା। ଇଏ ହଉଛି ଆନ୍ଦୋଳନ।
ଆନ୍ଦୋଳନ ଯଦି ରେଜଲ୍ଟ କିଛି ଆସିବନି, ତେବେ ସେ ଆନ୍ଦୋଳନ
ତାହେଲେ ଆନ୍ଦୋଳନ କ'ଣ ନେପାଳ କରିଦବା? ନେପାଳର ତାଙ୍କର ଆର୍ମି ସହିତ ତାଙ୍କ ମନ୍ତ୍ରୀଙ୍କର ପଟେନା, ବାଂଲାଦେଶର ଆର୍ମି ସହିତ ତାଙ୍କର ମନ୍ତ୍ରୀଙ୍କର ପଟେନା, ବା ପାକିସ୍ତାନର ତାଙ୍କର ଆର୍ମି ସହିତ ତାଙ୍କର ନେତାଙ୍କର ପଟେନା। ଭାରତ ବର୍ଷର ସେଇଆ ନୁହଁ। ଭାରତ ବର୍ଷର ସମ୍ବିଧାନ ଅନୁସାରେ ଆମର କ'ଣ ଚାଲେ? ଏ ଯୋଉ ଆର୍ମି ଚାଲେ। ତେଣୁ ଏଠି ଆମେ ଯୋଉ କହୁଛନ୍ତି ଆଜାଦି ଆଜାଦି, ଇଏ କେବଳ ବିଜେପିକି ବିରୋଧ କରିବା ପାଇଁ ଆଜାଦି ନା? ଯିଏ ଭୋଟରେ ଜିତି ପାରିବ ନାହିଁ, ଯୋଉ ରାଜ୍ୟରେ ହାରିଲେ ସେମାନେ ସବୁ କକ୍ରୋଚ ହେଇଗଲେ, ସିଏ କହୁଛନ୍ତି ଆଜାଦି ଦରକାର ମୋଦି ପାଖରୁ। ତମେ ସାମ୍ବିଧାନିକ ଗଣତାନ୍ତ୍ରିକ ପଦ୍ଧତିରେ ଆଗେ ଜିତ। ମମତା ବାନାର୍ଜୀ ସେଠି ହାରିଲା, ହାରୁ ହାରୁ ତାର ଦଳ ଭାଙ୍ଗିଗଲାଣି। ତାର ଯୋଉ 70-80 ବିଧାୟକ ଅଛନ୍ତି, ତାଙ୍କ ଭିତରେ କାହାର କେତେ ତିନି ତିନି ଭାଗରେ ବିଭକ୍ତ। ଆମ ରାଜ୍ୟରେ ଦେଖୁଛନ୍ତି, ଯୋଉମାନେ ହାରି ଯାଇଛନ୍ତି ସେମାନେ କକ୍ରୋଚ କଥା କହୁଛନ୍ତି। ଯିଏ କଂଗ୍ରେସ, ସିଏ ଯିଏ ହାରିଛନ୍ତି, ବାରମ୍ବାର ହାରୁଛନ୍ତି କେନ୍ଦ୍ରରେ, ସେମାନେ କକ୍ରୋଚ। ଯୋଉମାନେ ହଉଛି ଦିଲ୍ଲୀରେ ହାରିଛନ୍ତି, ସେମାନେ କକ୍ରୋଚ। ଯୋଉମାନେ ସମାଜବାଦୀ ପାର୍ଟିର କୋଉଠି ଉତ୍ତରପ୍ରଦେଶରେ ହାରିଛନ୍ତି, ସେମାନେ କକ୍ରୋଚ। ବିହାରରେ ଯୋଉମାନେ ହାରିଛନ୍ତି, ସେମାନେ କକ୍ରୋଚ। ତେଣୁ କକ୍ରୋଚ ଗୋଟେ ନିର୍ଦ୍ଦିଷ୍ଟ ଦଳକୁ ପ୍ରେଜେଣ୍ଟ କରୁଥିବା ଯୁବକମାନେ ଯୋଉ
ଆଜିର ଆନ୍ଦୋଳନ ପ୍ରଭାବ ପକେଇବ ତ କେନ୍ଦ୍ରମନ୍ତ୍ରୀ?
ନିଶ୍ଚିତ ଭାବେ ପ୍ରଭାବ ପକେଇବା ଦରକାର। ଆମେ ଚାହୁଁଛୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପରେ ପ୍ରଭାବ ପଡ଼ିବା ଦରକାର ଆଉ କେନ୍ଦ୍ର ସରକାରଙ୍କ ଉପରେ ପ୍ରଭାବ ପଡ଼ିବା ଦରକାର। ଇଏ କକ୍ରୋଚ ଆବିର୍ଭାବ ପଛରେ କେବଳ ଧର୍ମେନ୍ଦ୍ର ପ୍ରଧାନ ହିଁ ଦାୟୀ। ଧର୍ମେନ୍ଦ୍ର ପ୍ରଧାନଙ୍କର ବାରମ୍ବାର ଏଇ ଯୋଉ ସମୟରେ ଶିକ୍ଷା ବିଭାଗର ତ୍ରୁଟି ହେବା, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା, ସେଥିପାଇଁ ଦଳେ ଏଇ ଯୋଉ ଗନ୍ଦେ ନାଲିକା କିଡ଼ା ତେଲଚଟା କକ୍ରୋଚ ବାହାରିଛନ୍ତି। ୟା ପାଇଁ ଦାୟୀ କେବଳ ଧର୍ମେନ୍ଦ୍ର ପ୍ରଧାନ।